ତ ହଁ, ଠିକ୍ ପଢ଼ିଛନ୍ତି, ଚାଇନା ତିଆରି ଫାଇଟର ଜେଟ୍ ହେଲା କ୍ରାସ୍ ବାଂଲାଦେଶରେ। ତ ଦେଖନ୍ତୁ, ଚାଇନା ପାଖରେ ଯେତିକି ବି ସବୁ ଫାଇଟର ଜେଟ୍ ଅଛି, ସେଟା ହୁଏତ କ୍ୱାଣ୍ଟିଟିରେ ଭଲ ଥାଇପାରେ, ବଟ୍ କ୍ୱାଲିଟିରେ ଭଲ ନୁହେଁ। ଆଉ ସେଇ ଖରାପ ଫାଇଟର ଜେଟ୍, ଯାହା ବି କହିପାରନ୍ତୁ, ସେଇ ଖରାପ ଫାଇଟର ଜେଟ୍ ସେ ବାଂଲାଦେଶକୁ ଦେଇଥିଲା। ତ ବାଂଲାଦେଶ ପାଖରେ ଏଇ ଫାଇଟର ଜେଟ୍, ଏଟାକୁ ୟା ନାଁ ଆକ୍ଚୁଆଲି J7, but ଯାହା ବି ହଉ, ଯେମିତି ହଉ, ଚାଇନା ବାଂଲାଦେଶକୁ ଯେହେତୁ ଯାଇ ମାନେ ଫାଇଟର ଜେଟ୍ଟା ଦେଇଥିଲା, ତ ତା ନାଁ ତାକୁ ଚେଞ୍ଜ କରିକି F-7 କରିଦେଲା। ଆଚ୍ଛା, ଏଇଟା ବହୁତ ହି ପୁରୁଣା କାଳିଆର ମାନେ ଫାଇଟର ଜେଟ୍। ତ ବାଂଲାଦେଶ ବି ୟାକୁ ଏକ୍ୱାୟାର କରିଥିଲା। ତ ସେଇ ଫାଇଟର ଜେଟ୍ ଆଜି, ମାନେ କାଲି, ଆଜି ନୁହେଁ, ଆଜି ତ ମୁଁ ଭିଡ଼ିଓ ବନାଉଛି, କାଲି ଦିନ 1 ପାଖାପାଖି ହେବ, ତାଙ୍କର ଗୋଟେ ସ୍କୁଲ ଉପରେ କ୍ରାସ୍ କରିଗଲା। ତ ତାଙ୍କର ପାଇଲଟ୍ ଯିଏ ଥିଲା ମରିଗଲେ, ପ୍ଲସ୍ ଲୋକ ବି ତାଙ୍କର ଶୁଣାଯାଉଛି ଯେ 18-19 ଜଣ ମରିଯାଇଛନ୍ତି, ଆଉ ବହୁତ ଜଣ ମାନେ ପୁରା ସିଭିୟରଲି ପୁରା ପୋଡ଼ି ଯାଇଛନ୍ତି। ତ ଯେହେତୁ ଅଧିକା ମାତ୍ରାରେ ପୋଡ଼ି ଯାଇଛନ୍ତି, ତ ବାଂଲାଦେଶ ଜାଣିଥିବେ, ତାଙ୍କର ଏତେଟା ହେଲ୍ଥ କେୟାର ଫେସିଲିଟି ଭଲ ନୁହେଁ। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲ୍ପ ପଠେଇଛି। ଦେଖିପାରିବେ, ଏଠି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସର ଗୋଟେ ପ୍ରେସ୍ ରିଲିଜ୍ ବାହାରିଛି। ତ ସେଥିରେ ବି ସେ କହୁଛନ୍ତି ଯେ urgent medical support to Bangladesh ପଠାଯାଇଛି, କାହିଁକିନା ବର୍ଣ୍ଣିଂ ଇସ୍ୟୁ ଅଛି, ମାନେ ଅତିରିକ୍ତ ପୋଡ଼ି ଯାଇଛନ୍ତି ସେମାନେ। ତ ତାଙ୍କୁ ବଞ୍ଚିବା ପାଇଁ ବାଂଲାଦେଶ ପାଖରେ ଏତେ ସଫିଷ୍ଟିକେଟେଡ଼ ଟେକ୍ନୋଲୋଜି ନାହିଁ, ଫିର୍ ବି ଦେଖନ୍ତୁ ଇଣ୍ଡିଆ ପଠେଇଛି। ଆଉ ଏବେ ଜାଣିଥିବେ, ଇଣ୍ଡିଆ ଆଉ ବାଂଲାଦେଶର ରିଲେସନ୍ ବି ଏତେଟା ଭଲ ନାହିଁ। ଆଉ ଦେଖନ୍ତୁ, ଚାଇନିଜ୍ ଯେଟା ଷ୍ଟାର୍ଟିଂରୁ କହିଛି ଯେ ଚାଇନିଜ୍ ଫାଇଟର ଜେଟ୍ ମାନେ କ୍ୱାଲିଟିରେ ପୁରା ଫାଲତୁ, ବଟ୍ କ୍ୱାଣ୍ଟିଟିରେ ବହୁତ ହି ଅଧିକା। ଆଉ ସେମ୍ କେସ୍। ଆଉ ଦେଖନ୍ତୁ, ଗୋଟେ ମାନେ ଆପଣ ଶୁଣିକି ହଇରାଣ ହେଇଯିବେ। ଦେଖନ୍ତୁ, ବାଂଲାଦେଶକୁ କାହାର ଥ୍ରେଟ୍ ଅଛି? କାହାରି ଥ୍ରେଟ୍ ନାହିଁ। ମାନେ ସେମାନେ ଦେଖନ୍ତୁ, ଚାରି ସାଇଡ଼୍ ଇଣ୍ଡିଆ ତାକୁ ଘେରିକି ଅଛି। ଘେରିକି ମାନେ ଇନ୍ the sense ଭଲ, ଇଣ୍ଡିଆ କେବେ ବାଂଲାଦେଶ ଉପରେ ଆଟାକ୍ କରିବନି until and unless Bangladesh first India ଉପରେ ଆଟାକ୍ କରିବ, ଏଟାକୁ ଶୁଣାଯାଉଛି। ତ ଯାହା ବି ହଉ, ତାକୁ ମାନେ ପାକିସ୍ତାନ ପ୍ରୋଭୋକେସନ୍ କରାଉଛି, କାହିଁକିନା ଇଣ୍ଡିଆ ହେଉଛି କ'ଣ କହିଦେଇଛି ଯେ ନେକ୍ସଟ ଟାଇମ୍ ଯଦି ବି ପାକିସ୍ତାନ ତରଫରୁ ଯେକୌଣସି ବି ଗୋଟେ ଟେରରିଷ୍ଟ ଆଟାକ୍ ହେଲା, କାହିଁକିନା ପାକିସ୍ତାନ ଡାଇରେକ୍ଟ ଆଟାକ୍ କରାଏନି, ସେ ଟେରରିଷ୍ଟ ଦ୍ୱାରା ଇଣ୍ଡିଆ ଉପରେ ଆଟାକ୍ କରାଏ। ବଟ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଥର କ୍ଲିୟର ମେସେଜ ଦେଇଦେଇଛି ଯେ ଯଦି ଯେକୌଣସି ଗୋଟେ ଟେରରିଷ୍ଟ ଆଟାକ୍ ହେଲା ଇଣ୍ଡିଆ ଉପରେ, ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ପାକିସ୍ତାନ ଆର୍ମି ଉପରେ ଆଟାକ୍ କରିବ। କାହିଁକିନା ଆମେ ଜାଣିଛେ, ଦେଖନ୍ତୁ, ଆଗରୁ ବି ଜାଣିଥିଲେ, ବଟ୍ ଏବେ କ'ଣ ଗୋଟେ ସହିବାର ସୀମା ଥାଏ। ତ ଏବେ ସେ ଆଉ ସହିବାର ସୀମା ମୋ ପାଖରେ ଆଉ ନାହିଁ, ଧୈର୍ଯ୍ୟ ଆଉ ବେଶୀ ନାହିଁ, ତ ଆମେ ଏଥର ଡାଇରେକ୍ଟ ଆଟାକ୍ କରିବା। ତ ଦେଖନ୍ତୁ, ପାକିସ୍ତାନ ବି ଜାଣିଛି, ବହୁତ ଚାଲାକ। ତ ସିଏ କ'ଣ କରୁଛି ନା ବାଂଲାଦେଶରେ ମୁସଲିମ ଲୋକ ବହୁତ ଅଛନ୍ତି, ତାଙ୍କୁ ରେଡ଼ିକାଲାଇଜ୍ କରୁଛି, ତାଙ୍କ ବ୍ରେନ୍ ୱାଶ୍ କରାଉଛନ୍ତି, ଆଉ ବାଂଲାଦେଶ ଥ୍ରୁରୁ ଇଣ୍ଡିଆ ଉପରେ ଆଟାକ୍ କରିବ। ତ ସେଥିପାଇଁ ଦେଖନ୍ତୁ, ବାଂଲାଦେଶ ଏବେ କୁହାଯାଉଛି ଯେ 16ଟା ଚାଇନିଜ୍ J-10C fighter jet କିଣିବ ଆମର ଚାଇନା ପାଖରୁ। ତ ଏଟା ବି ଦେଖନ୍ତୁ, ଇଣ୍ଡିଆ ପାଇଁ ଏତେ ୱରିଂ ନୁହେଁ, କାହିଁକିନା ଆମର କାପାସିଟି ବହୁତ ହି ଅଧିକା, ଆମ ଫାଇଟର ଜେଟ୍ ବି ତାଙ୍କଠୁ ବହୁତ ହି ଅଧିକା ସୁପିରିୟର। ଦେଖନ୍ତୁ, ଏଇ ଫାଇଟର ଜେଟ୍ J-10C, ଏଇଟା ପାକିସ୍ତାନ ପାଖରେ ବି ଥିଲା, ବଟ୍ ପାକିସ୍ତାନର ଏଇ ଫାଇଟର ଜେଟ୍କୁ ଆମେ ଆମର ମାନେ ମିରାଜ 21, MiG-21 fighter ଜେଟ୍ରେ ଏଇଟା ଖସେଇ ପକାଇଥିଲେ। ତ ଆମ ପାଇଁ ବଡ଼ କଥା ନୁହେଁ। ଆଉ ମାନେ ଦେଖନ୍ତୁ, ଟେନସନ୍ ସେମିତିଆ ନେବା କଥା ନୁହେଁ, ବଟ୍ ଫିର୍ ବି ଗୋଟେ ୱରିଂ କଥା ଯେ ଫାଇଟର ଜେଟ୍ ବାଂଲାଦେଶ ଏକ୍ୱାୟାର କରିବ, ପ୍ଲାନିଂ କରୁଛି। ଆଉ ଦେଖନ୍ତୁ, ରାଫେଲ ତୁଳନାରେ ଫାଇଟର ଜେଟ୍ କିଛି ନୁହେଁ। ମାନେ ରାଫେଲର କ'ଣ କୁହନ୍ତି, 50-20% ବି ଫାଇଟର ଜେଟ୍ ନୁହେଁ, କାହିଁକିନା ଚାଇନିଜ୍ ଫାଇଟର ଜେଟ୍ କ୍ୱାଲିଟି ସବୁଠୁ ଫାଲତୁ। ଆଉ କ୍ୱାଲିଟିରେ ତାଙ୍କର କ'ଣ କହିପାରିବେ, ଯାହା ବି ହଉ, ସମସ୍ତେ ଜାଣିଥିବେ, ଅପରେସନ୍ ସିନ୍ଦୁର ବି ଆମ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ବି ଭଲସେ ଜବାବ ଦେଇଥିଲେ, କାହିଁକିନା ସେଇଟା ଆକ୍ଚୁଆଲି ଯୁଦ୍ଧ ଇଣ୍ଡିଆ ଆଉ ଚାଇନିଜ୍ ମେଡ଼୍ ୱେପନ୍ ଭିତରେ ଚାଲିଥିଲା। ପାକିସ୍ତାନ ଖାଲି ଗୋଟେ ମିଡ଼ିୟମ୍ ଥିଲା, ଯାହାଦ୍ୱାରା ଚାଇନା ତାଙ୍କ ୱେପନ୍କୁ ଟେଷ୍ଟ କରାଉଥିଲା। ତ ଚାଇନା ଭଲସେ ଜାଣିଥିବ ଯେ ତାଙ୍କ ୱେପନ୍ କେତେ ଇଫେକ୍ଟିଭ୍ ଆଉ ଇଣ୍ଡିଆନ୍ ୱେପନ୍ କେତେ ଇଫେକ୍ଟିଭ୍। ଆଉ ଯାହା ବି ହଉ, ଯେମିତିଆ ବି ହଉ, ଆଉ ଦେଖନ୍ତୁ, ପ୍ରିଭିୟସ୍ ଯେ US government, Biden administration, ସେ ବାଂଲାଦେଶକୁ ତାଙ୍କର ଫୁଲ୍ ସପୋର୍ଟ ଥିଲା। ବଟ୍ ଏବେ ଦେଖନ୍ତୁ, ଟ୍ରମ୍ପ ତାଙ୍କ ଫରେନ୍ ପଲିସି ଷ୍ଟାର୍ଟିଂରେ ଯେତେବେଳେ ନୂଆ ନୂଆ ଇଲେକ୍ଟ ହେବାକୁ ଯାଉଥିଲେ, ତ ଇଣ୍ଡିଆନ୍ ମାନେ ଭାବିଥିଲେ ଯେ ଇଣ୍ଡିଆ ପାଇଁ ଭଲ। ଦେଖନ୍ତୁ, ଇଣ୍ଡିଆ ପାଇଁ ସେମିତିଆ ଖରାପ ସେମିତିଆ କିଛିଟା ଏତେଟା ହେଇନାହିଁ, ବଟ୍ ହେବାକୁ ମେ ବି ଯାଉଛି, କାହିଁକିନା ଦେଖନ୍ତୁ, ସିଏ ଯେଟା କରୁଛନ୍ତି ତାଙ୍କ ନିଜ ଦେଶ ପାଇଁ ବି ମାନେ ବହୁତ ହି ବିପଦ। ଇନଫ୍ଲେସନ୍ ବଢ଼ିଯାଉଛି, ବହୁତ କିଛି ମାନେ ପାଗଳ ରଙ୍ଗ ଡିସିସନ୍ ନେଉଛନ୍ତି। ଆଜି ଗୋଟେ କଥା, କାଲି ଆଉ ଗୋଟେ କଥା, କ'ଣ କରୁଛନ୍ତି କ'ଣ ମାନେ ନୋ ୱାନ୍ ନୋଜ୍। ସିଏ ବହୁତ ହି ଅନପ୍ରେଡ଼ିକ୍ଟେବୁଲ୍ ଲୋକ, ତାଙ୍କର କିଛି ଫିକ୍ସড ଫରେନ୍ ପଲିସି ନାହିଁ, ଡାଇନାମିକ୍, ଖାଲି ଚେଞ୍ଜ ହେଉଛନ୍ତି, ଅନସର୍ଟନ୍, ତାଙ୍କୁ ମାନେ ପ୍ରେଡ଼ିକ୍ସନ୍ ତାଙ୍କୁ କରିହେବନି କ'ଣ କେତେବେଳେ କ'ଣ କରୁଛନ୍ତି। ବଟ୍ ଯାହା ବି ହଉ, ବାଂଲାଦେଶ ଇସ୍ୟୁରେ ସିଏ ହେଉଛି ଇଣ୍ଡିଆ ଏଗେନଷ୍ଟରେ ଆମେରିକା କିଛି ନା କିଛି ଗୋଟେ କରୁଛି, କାହିଁକିନା ତାକୁ ହେଉଛି ସେଣ୍ଟ ମାର୍ଟିନ୍ ଆଇଲ୍ୟାଣ୍ଡଟା ଦରକାର ଥିଲା, ଯେଉଁଟାକି ବାଂଲାଦେଶର ଫର୍ମର ପ୍ରାଇମ୍ ମିନିଷ୍ଟର ଶେଖ ହସିନା ମନା କରିଦେଇଥିଲେ।
କ'ଣ ପାଇଁ କରୁଛି? ଦେଖନ୍ତୁ, ତାଙ୍କର ଗୋଟେ ଫରେନ୍ ପଲିସି ଅନୁସାରେ ତାଙ୍କୁ କରିବାର ଅଛି। ଆଉ ଆମେରିକା ଜାଣିଛନ୍ତି ଖଳ ଲଗେଇବାର ଉସ୍ତାତି, ଖଳ ଲଗେଇବ, ତାପରେ ୱେପନ୍ ବି ପ୍ରୋଭାଇଡ଼ କରିବ। ତ ତାଙ୍କର ଏଇଟା ଗୋଟେ ଷ୍ଟ୍ରାଟେଜି, ତାଙ୍କର ଯୁଦ୍ଧ ଜିନିଷ ଗୁଡ଼ା କେମିତି ବିକ୍ରି କରିକି ଅଧିକା ପଇସା କମେଇବେ। ଆମେରିକା ଏଇଥିପାଇଁ ହିଁ ଫେମସ୍, ଖଳ ଲଗେଇକି ସେଠି କେମିତିଆ କରିବା। ଆଉ ବାଂଲାଦେଶ ଦେଖନ୍ତୁ, ମାନେ ବାଂଲାଦେଶର ଲୋକ ବି କେମିତିକା ଲୋକ କ'ଣ, ମାନେ ଅଧିକା ମୁସଲିମ ପପୁଲେସନ୍ ଯେହେତୁ ଅଛନ୍ତି, ଆଉ କ'ଣ ତାଙ୍କୁ ବହୁତ ହି ରେଡ଼ିକାଲାଇଜ୍ କରାଯାଇଛି। ମାନେ କ'ଣ କୁହନ୍ତି, ପୁରା ଚେଞ୍ଜ ଲୋକ, ପୁରା ଚେଞ୍ଜ, ଏମିତିକା ମିଛ ପ୍ରଚାର କରାଯାଇଛି। ହଁ, ମେ ବି ଶେଖ ହସିନା କିଛିଟା କେସ୍ରେ ଭୁଲ ଥାଇପାରନ୍ତି, ବଟ୍ ଲୋକ ଆସ୍ତେ ଆସ୍ତେ ବୁଝିଲେନି ବି ଏଇ କଥା। ଦେଖନ୍ତୁ, ଏଇଠି ଗୋଟେ ନ୍ୟୁଜ୍ ଆର୍ଟିକଲ୍ ବି ପଢ଼ୁଥିଲି ଯେ ଲୋକ ବୁଝିଲେନି, ବର୍ଷେ ଉପରେ ହେଲାନି, ମାନେ ବାଂଲାଦେଶ ଶେଖ ହସିନା ଟାଇମ୍ରେ ଯେତିକି ସବୁ ଡ୍ରେସ୍ ପଟା ଦେଖୁଛନ୍ତି, ଜିନ୍ସ, ସାର୍ଟ, ସବୁଗୁଡ଼ା ଟେକ୍ସଟାଇଲ୍ ଜିନିଷ ବାଂଲାଦେଶରେ ସବୁ ତିଆରି ହେଉଥିଲା। ମାନେ ୱାର୍ଲଡ଼ର ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚର ଥିଲା ବାଂଲାଦେଶ, କାହିଁକିନା ଏଠି ଲେବରଟା ବହୁତ ହି ଚିପ୍। ବଟ୍ ଏବେ ତାଙ୍କର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ପୁରା ଡେଷ୍ଟ୍ରୟ। ଡେଲି ତ ପ୍ରୋଟେଷ୍ଟ ଚାଲିଛି, ହିନ୍ଦୁମାନଙ୍କୁ ଖାଲି ମାରା ହେଉଛି, ରେପ୍ କରିଦିଆଯାଉଛି। ମାନେ ହିନ୍ଦୁ ମାଇନରିଟି ତ ଏମିତି ଅଲରେଡ଼ି ଅଛନ୍ତି, ମାନେ ତାଙ୍କୁ ବି ହଇରାଣ ହରକତ କରିକି ମାରି ଦିଆଯାଉଛି, ତାଙ୍କ ଘର ଜାଳି ଦିଆଯାଉଛି, ଝିଅମାନଙ୍କୁ ମାନେ ଜବରଦସ୍ତି ରେପ୍ କରିଦିଆଯାଉଛି। ଛୋଟ ଛୋଟ ଝିଅଙ୍କୁ ଦେଖିପାରିବେନି, ସେ ଜିନିଷ ବହୁତ ହି ପେନଫୁଲ୍। ଆଉ ମାନେ ଦେଖନ୍ତୁ, ଏତେ ମାନେ ବାଂଲାଦେଶୀକୁ ରେଡ଼ିକାଲାଇଜ୍ କରେଇଛନ୍ତି। ଦେଖନ୍ତୁ, ଯେଉଁମାନେ ପାଠ ନ ପଢ଼ୁଛନ୍ତି ସେମାନେ ଦେଖନ୍ତୁ, ପାଠ ମାନେ ନର୍ମାଲ୍ ନୁହେଁ ଯେ ସ୍କୁଲରେ ପାଠ ପଢ଼ିବା, ବେସିକ୍ ସେନ୍ସ ଅଫ୍ ଏଜୁକେସନ୍, ତ ସେମାନଙ୍କର ସେଇ ଜିନିଷ ନାହିଁ। କ'ଣ ପାକିସ୍ତାନ ତାଙ୍କୁ ରେଡ଼ିକାଲାଇଜ୍ ଏମିତିଆ କରିଛି? ଦେଖନ୍ତୁ, ତାଙ୍କର ମ୍ୟାଚ୍ ଚାଲିଛି ଇଣ୍ଡିଆ ସାଙ୍ଗରେ, ପାକିସ୍ତାନ ସାଙ୍ଗରେ, ଆଉ ବାଂଲାଦେଶ ତାଙ୍କର ଗୋଟେ ସିରିଜ୍ ମ୍ୟାଚ୍ ଚାଲିଛି। ତ ତା ଭିତରେ ବି ଯେହେତୁ ଲିଟନ ଦାସ ସିଏ ଗୋଟେ ହିନ୍ଦୁ, ତ ତାଙ୍କର କ୍ୟାପ୍ଟେନ୍ ଯେହେତୁ ସିଏ ଗୋଟେ ହିନ୍ଦୁ ବାଂଲାଦେଶର, ତ ସିଏ କହୁଛନ୍ତି ନା, ଆମେ ପାକିସ୍ତାନକୁ ସପୋର୍ଟ କରୁଛେ, ବାଂଲାଦେଶ ଯେ ଜିତିଗଲା ଆମକୁ ଭଲ ଲାଗୁନି, ପାକିସ୍ତାନ ଜିତିଥିଲେ ଭଲ ହେଇଥାନ୍ତା। ମାନେ କେଇ ଲେବୁଲ୍ ଦେଖିପାରୁଛନ୍ତି, ତାଙ୍କ ଦେଶ ପ୍ରତି ତାଙ୍କର ଭଲ ପାଇବା ନାହିଁ, ତାଙ୍କୁ ପାକିସ୍ତାନକୁ ଭଲ ପାଉଛନ୍ତି। ମାନେ ଯେଇ ଦେଶ 1971ରେ ତାଙ୍କ ଦେଶକୁ, ମାନେ ବାଂଲାଦେଶକୁ ପୁରା ଏକ୍ସପ୍ଲୋଇଟ୍ କରିଦେଇଥିଲା, ତାଙ୍କର ସ୍ତ୍ରୀ ଲୋକମାନଙ୍କୁ ରେପ୍ ଫେପ୍ କରିଦେଇଥିଲା, ବହୁତ ହି ହାରାସମେଣ୍ଟ କରିଥିଲା। ଦେଖନ୍ତୁ, ସେଇ ଲୋକମାନେ ଆଜି ତାଙ୍କ ପାଷ୍ଟକୁ ଭୁଲିକି ଯିଏ ତାଙ୍କ ଏଗେନଷ୍ଟରେ ଯିଏ ଦେଶ ଛିଡ଼ା ହେଇଥିଲା, ସେ ଦେଶକୁ ପ୍ରେସ୍ କରୁଛନ୍ତି। ତ ୟାଠୁ ମାନେ ଲଜ୍ଜାଜନକ କଥା ଆଉ କ'ଣ ହେଇପାରେ? ଆଉ ଦେଖନ୍ତୁ, ଇଣ୍ଡିଆରେ ଯେତେବେଳେ ଫ୍ଲାଇଟ୍ କ୍ରାସ୍ ହେଇଥିଲା ଏୟାର ଇଣ୍ଡିଆର, ଆମେ ଦେଖନ୍ତୁ, ଆମେ ତ ଅବଭିୟସଲି ଦୁଃଖ ହିଁ ରହିବା, ବଟ୍ ବାଂଲାଦେଶୀ ଲୋକ କ'ଣ କହିପାରିବେ? ବେହିଆରଙ୍କ ଦେଖନ୍ତୁ ମଜା ଉଡ଼ାଉଛନ୍ତି, ଭଲ ହେଇଛି, ଭଲ ହେଇଛି, ସବୁ ଫେସବୁକ୍ରେ ତାଙ୍କର ଛାଡ଼ିଥିଲେ। ବଟ୍ ଦେଖନ୍ତୁ, ତାଙ୍କର ଯେ ପ୍ଲେନ୍ କ୍ରାସ୍ ହେଇଛି, ଆମେ ଆମର ଦେଖନ୍ତୁ ଗୋଟେ ବିବେକ ବାଧା ଦିଏ। ଆମ ଗୋଟେ ସିନସିୟର କଣ୍ଟ୍ରି, ଆମର ମାନେ କ'ଣ ଫିକ୍ସড ଫରେନ୍ ପଲିସି ବି ଅଛି, ଆମେ ଦୂରଦୃଷ୍ଟି ଜିନିଷ ଭାବୁ। ବାଂଲାଦେଶ ଦେଖନ୍ତୁ, ଇଣ୍ଡିଆ ଏଗେନଷ୍ଟରେ ବହୁତ କିଛି ନେଗେଟିଭ୍ ଜିନିଷ କରୁଛି, ଇଣ୍ଡିଆ ସେ ଲେବୁଲ୍ ତ କରିନି, ବଟ୍ ଫିର୍ ବି ଆମେ ଯେହେତୁ ତାଙ୍କର ଗୋଟେ ପ୍ଲେନ୍ କ୍ରାସ୍ ହେଇଛି, ଆମେ ଆମର ଶୋକ ପ୍ରକାଶ କରୁଛେ, ଆମେ ବି ଦୁଃଖୀ ଅଛେ। ପ୍ଲସ୍ ଆମର ମେଡ଼ିକାଲ ଗୋଟେ ଟିମ୍ ବି ବାଂଲାଦେଶକୁ ପଠାଇଛି, କାହିଁକିନା ତାଙ୍କର ସେତେଟା ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ନାହିଁ। ତ ହୋପ୍ କିଛି ଆଇଡ଼ିଆ ପାଇଥିବେ। ଆଉ ହଁ, ବାଂଲାଦେଶ ଦେଖନ୍ତୁ ଏବେ ମାନେ ଖୁସି ନାହିଁ ଏଥିପାଇଁ ଯେ ଇଣ୍ଡିଆ ହେଉଛି ଗୋଟେ ଫେନ୍ସିଂ କରିଦେଉଛି, କାହିଁକିନା ଇଲିଗାଲ ବାଂଲାଦେଶୀ ବହୁତ ଗୁଡ଼ା ପଳେଇ ଆସୁଛନ୍ତି ଇଣ୍ଡିଆକୁ, ଯେଟା ଇଣ୍ଡିଆ ପାଇଁ ବି ଖରାପ, କାହିଁକିନା ମୁସଲିମ ଲୋକ ବହୁତ ଅଧିକା ମାତ୍ରାରେ ବଢ଼ୁଛନ୍ତି। ତ ସେଇଟା ବହୁତ ହି ଖରାପ। ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ଇଣ୍ଡିଆରେ ହିନ୍ଦୁ ପପୁଲେସନ୍ କମୁଛି, ମୁସଲିମ ପପୁଲେସନ୍ ବହୁତ ବଢ଼ୁଛନ୍ତି। ଏଇଟା ଗୋଟେ ୱରିଂ କଥା। ପ୍ଲସ୍ ମୁସଲିମ ମାନେ ଜାଣିଥିବେ ମେଜରିଟି ହେଲେ କ'ଣ ହୁଏ, ଯେ ଯେଉଁ ଯେଉଁ ଦେଶରେ ମୁସଲିମ ମାନେ ମେଜରିଟି ହେଇଗଲେ, ସେଠି ମାଇନରିଟିକୁ ସେ ପୁରା ମାରିଦେବେ। ତ ସେଇଟା ଗୋଟେ ୱରିଂ କଥା। ହୋପ୍ ଆଇଡ଼ିଆ ପାଇଥିବେ ଟପିକ୍ରୁ କିଛି ଇନଡେପ୍ଥ। ଆଉ ନେକ୍ସଟ ଆଗାମୀ ଗୋଟେ ଅଲଗା ଭିଡ଼ିଓରେ ଅଲଗା ଟପିକ୍ ଉପରେ କଥା ହେବା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।